ବନ୍ୟପ୍ରାଣୀ ଉଦ୍ଧାର, ପୁନର୍ବାସ ଏବଂ ସଂରକ୍ଷଣ କେନ୍ଦ୍ର ବନ୍ତାରାରେ ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି। ବନ୍ତାରାରେ ମେସିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ମେସି ବନ୍ତାରା ପରିସରରେ ଥିବା ମାତା ଅମ୍ବେ, ପ୍ରଭୁ ଗଣେଶ, ହନୁମାନ ଏବଂ ଶିବଙ୍କୁ ପୂଜା କରିବା ସହିତ ଆରତୀରେ ସାମିଲ ହୋଇଥିଲେ। ଏହାପରେ ବନ୍ତାରା ବୁଲି ଦେଖିଥିଲେ ମେସି। ହାତୀ, ସିଂହ, ଚିତାବାଘ, ବାଘ ସମେତ ପ୍ରାକୃତିକ ଏବଂ ସମୃଦ୍ଧ ପରିବେଶରେ ସୁସ୍ଥ ଭାବରେ ବସବାସ କରୁଥିବା ପ୍ରାଣୀମାନଙ୍କ ସହିତ ମିଶିଥିଲେ। ପ୍ରାଣୀମାନଙ୍କୁ କିଭଳି ଚିକିତ୍ସା କରାଯାଉଛି, ଟ୍ରେନିଂ ଦିଆଯାଉଛି, ତାହା ମଧ୍ୟ ଦେଖିଥିଲେ ମେସି। ଏହି ଅବସରରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ଅମ୍ବାନୀ ଗୋଟିଏ ସିଂହ ଶାବକଙ୍କୁ ଲିଓନେଲ ନାମକରଣ କରିଥିଲେ। ଭ୍ରମଣର ସର୍ବାଧିକ ଆକର୍ଷଣ ଥିଲା ହାତୀ କେୟାର ସେଣ୍ଟର, ଯେଉଁଠାରେ ମେସି ହାତୀ ଶାବକ ମଣିକଲାଲ ସହିତ ମିଶିଥିଲେ। ମେସି କହିଥିଲେ, ବନ୍ତାରା ଯାହା କରୁଛି ତାହା ଅତ୍ୟନ୍ତ ସୁନ୍ଦର। ପ୍ରାଣୀମାନଙ୍କ ପାଇଁ କରାଯାଉଥିବା କାମ, ସେମାନେ ପାଉଥିବା ଯତ୍ନ, ଯେପରିକି ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଦେଖାଶୁଣା କରାଯାଉଛି, ସବୁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି କହିଥିଲେ ମେସି। ବନ୍ୟପ୍ରାଣୀ ଉଦ୍ଧାର, ପୁନର୍ବାସ ଏବଂ ସଂରକ୍ଷଣ କେନ୍ଦ୍ର ବନ୍ତାରାରେ ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି ପହଞ୍ଚିଥିଲେ। ବନ୍ତାରାରେ ମେସିଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ପରେ ମେସି ବନ୍ତାରା ପରିସରରେ ଥିବା ମାତା ଅମ୍ବେ, ପ୍ରଭୁ ଗଣେଶ, ହନୁମାନ ଏବଂ ଶିବଙ୍କୁ ପୂଜା କରିବା ସହିତ ଆରତୀରେ ମଧ୍ୟ ସାମିଲ ହୋଇଥିଲେ। ଏହାପରେ ପରେ ବନ୍ତାରା ବୁଲି ଦେଖିଥିଲେ ମେସି। ହାତୀ, ସିଂହ, ଚିତାବାଘ, ବାଘ ସମେତ ପ୍ରାକୃତିକ ଏବଂ ସମୃଦ୍ଧ ପରିବେଶରେ ସୁସ୍ଥ ଭାବରେ ବସବାସ କରୁଥିବା ପ୍ରାଣୀମାନଙ୍କ ସହିତ ମିଶିଥିଲେ। ପ୍ରାଣୀମାନଙ୍କୁ କିଭଳି ଚିକିତ୍ସା କରାଯାଉଛି, ଟ୍ରେନିଂ ଦିଆଯାଉଛି, ତାହା ମଧ୍ୟ ଦେଖିଥିଲେ। ଏହି ଅବସରରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ଅମ୍ବାନୀ ଗୋଟିଏ ସିଂହ ଶାବକକୁ ଲିଓନେଲ ନାମକରଣ କରିଥିଲେ। ଭ୍ରମଣର ସର୍ବାଧିକ ଆକର୍ଷଣ ଥିଲା ହାତୀ କେୟାର ସେଣ୍ଟର, ଯେଉଁଠାରେ ମେସି ହାତୀ ଶାବକ ମଣିକଲାଲ ସହିତ ମିଶିଥିଲେ। ମେସି କହିଥିଲେ, ବନ୍ତାରା ଯାହା କରୁଛି ତାହା ଅତ୍ୟନ୍ତ ସୁନ୍ଦର। ପ୍ରାଣୀମାନଙ୍କ ପାଇଁ କରାଯାଉଥିବା କାମ, ସେମାନେ ପାଉଥିବା ଯତ୍ନ, ଯେପରିକି ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଦେଖାଶୁଣା କରାଯାଉଛି, ସବୁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି କହିଥିଲେ ମେସି।